ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 8 ତାରିଖ, ସେପ୍ଟେମ୍ବର ମାସ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, 24 ଘଣ୍ଟା ମଧ୍ୟରେ ଚାରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ, 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇପଡ଼ିଥିଲା ସୁଦ୍ଧା ଏହା ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇ ରହିଛି। ଏହାର ପ୍ରଭାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ସକାଳେ ବର୍ଷା ଲାଗି ରହିଛି। ବଢ଼ିଗଲା 3 ମାସ ସମୟ, ମାଗଣାରେ କରିଦିଅନ୍ତୁ ଏହି କାମ। ସୂଚନା ଅନୁସାରେ, ସମସ୍ତ ଭାରତୀୟ ଲାଗି ଖୁସି ଖବର। ସରକାର ଆଧାର କାର୍ଡ଼ ତଥ୍ୟ ଅପଡେଟ୍ କରିବାର ଶେଷ ତାରିଖକୁ ଆହୁରି 3 ମାସ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହି ଲାଷ୍ଟ ଡେଟ୍ 14 ସେପ୍ଟେମ୍ବର ଥିଲା, କିନ୍ତୁ ଏବେ Union Identification Authority of India ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖକୁ ପୁରା 3 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମୁକ୍ତା ଯୋଜନାରେ ନିର୍ମିତ ପ୍ରକଳ୍ପରେ ରକ୍ଷଣାବେକ୍ଷଣ ଜିଲ୍ଲା ପ୍ରଶାସନ ଓ ପୌର ସଂସ୍ଥାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ସୂଚନା ଅନୁସାରେ, ଓଡ଼ିଶାର ସହରାଞ୍ଚଳରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନା ଅଧୀନରେ ନିର୍ମିତ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ପୌର ସଂସ୍ଥାଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 115ଟି ପୌରାଞ୍ଚଳରେ ଥିବା ଅନେକ ମୁକ୍ତା ଯୋଜନାର ପ୍ରକଳ୍ପରେ ସୁରକ୍ଷା କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ପାଇଁ ବଡ଼ ଖବର, ବିନା ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। ସୂଚନା ଅନୁସାରେ, ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅନେକ ସରକାରୀ ଯୋଜନା ଚଳାଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଆୟ ବୃଦ୍ଧି ପାଇଁ କିସ୍ତି ଭାବରେ 6000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ଯୋଜନା ନାମକ କୃଷକମାନଙ୍କୁ ସରକାର ଆଉ ଏକ ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ କୃଷକ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆଜି କମିଛି ସୁନା ଦାମ, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ସୂଚନା ଅନୁସାରେ, ଆଜି କିଛି ସହରରେ ବଢ଼ିଥିବା ବେଳେ କିଛି ସହରରେ କମିଛି ସୁନା ରୂପାର ଦାମ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜିର ଓଡ଼ିଶା ସମେତ ଦେଶ ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,000 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,000 ଟଙ୍କା ଓ 60,000 ଟଙ୍କା ହୋଇଅଛି। ଏବେ ଏବେ ସୂଚନା ମିଳୁଛି, ଆଶ୍ଚର୍ଯ୍ୟଜନକ ସୂଚନା। ଛେଳି ପାଳନ ପାଇଁ ଟ୍ରେନ୍ ଟିକେଟ୍ କିଣିଲେ ସଚ୍ଚୋଟତାର ପ୍ରମାଣ ଦେଇ ମନ କିଣିନେଲେ ମହିଳା। ସୂଚନା ଅନୁସାରେ, ଛେଳି ପାଇଁ ଟ୍ରେନ୍ ଟିକେଟ୍ କିଣି ଚର୍ଚ୍ଚାରେ ମହିଳା। ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ମନ କିଣିନେଲା ମହିଳାଙ୍କର ସଚ୍ଚୋଟ ପଣିଆ। ଘଟଣାଟି ପଶ୍ଚିମବଙ୍ଗରେ ଘଟିଥିବା ବେଳେ ମହିଳା ଜଣକ ନିଜ ଛେଳିକୁ ନେଇ ଟ୍ରେନରେ ଯାତ୍ରା କରୁଥିଲେ। ଯେତେବେଳେ ଟିଟିଆଇ ଟିକେଟ୍ ଚେକ୍ କରିବା ପାଇଁ ଆସିଥିଲେ, ସେତିକିବେଳେ ସେ ଟିକେଟ୍ ଦେଖାଇଥିଲେ। ତାଙ୍କ ଛେଳି ପାଇଁ ବି ମହିଳା ଜଣକ ଟିକେଟ୍ କାଟିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଟିଟିଆଇ।